ଜୟ ମା ସମଲେଇ, ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ। RRB group D ଯେନ୍ଟାକି 4 ତାରିଖର ଥାର୍ଡ଼ ସିଫ୍ଟର ଆନାଲିସିସ୍ ଦେଖମା, ଯେନ୍ଟାକି ମୋର ଏକ୍ଜାମ୍ ଛତିଶଗଡ଼ର ଭିଲାଇ ଷ୍ଟେସନରେ ପଡ଼ି। ତ ଯେନ୍ଟାକି ଏଇଟା ଛତିଶଗଡ଼ର ରଙ୍ଗଟା କଲେଜ, ଯେନ୍ଟା ଭିଲାଇ ଜାଗାରେ ଅଛି। ତ ପହଲା ଆମେ ଯିମା ମ୍ୟାଥ୍ ନିକି। ମ୍ୟାଥ୍ କ୍ୱେଶ୍ଚନ୍ର କାଣା କାଣା ଆସିଥିଲା? ମ୍ୟାଥ୍ରେ ଇ ନମ୍ବର ଗୋଟେ ନମ୍ବର ଥିଲା ଏନ୍ତା 384 ଆଉ 500 କି 491 ଭିତରେ କେତେଟା ପ୍ରାଇମ୍ ନମ୍ବର, ଏନ୍ତା ପ୍ରାଇମ୍ ନମ୍ବରର ଗୋଟେ ଥିଲା, କେତେଟା ପ୍ରାଇମ୍ ନମ୍ବର ଭିତରେ ଅଛି ସେଟା ଗୋଟେ ଥିଲା। ତାପରେ ଏଜ୍, ଫାଦର ସନ୍ର ଏଜ୍ ଦେଇଥିଲା ବାହାର କରବାଟା, ପ୍ରେଜେଣ୍ଟରେ ଦେଇଥିଲା ଆଉ ରେସିଓ ଦେଇଥିଲା, ପ୍ରେଜେଣ୍ଟର ରେସିଓ ଦେଇଥିଲା ଆଉ ଏଗୋ ତାର ରେସିଓ ଦେଇଥିଲା ଆଉ ହେନ୍ତା ରିଲେଟେଡ଼ କ୍ୱେଶ୍ଚନ୍ ଥିଲା, ତାର ମାନେ ଏଜ୍ର। ତାପରେ ଥିଲା ଆମର୍ ଷ୍ଟାଟିଷ୍ଟିକ୍ର କ୍ୱେଶ୍ଚନ୍, ଷ୍ଟାଟିଷ୍ଟିକ୍ସର କ୍ୱେଶ୍ଚନ୍ ବି ଥିଲା। ଷ୍ଟାଟିଷ୍ଟିକ୍ର କ୍ୱେଶ୍ଚନ୍ ଯେନ୍ଟାକି ଥିଲା ମିନ୍ର ଇଜି କ୍ୱେଶ୍ଚନ୍, ଖାଲି ନମ୍ବର ବଡ଼ ଥିଲା, ବହୁତଟେ ନମ୍ବର ଦେଇଥିଲା, ତାର ମିନ୍ କେତେ ଯେ ବାହାର କରବାର ଥିଲା। ତାପରେ ମେଡ଼ିଆନ୍ ବି ଗୋଟେ ଦିଆଯାଇଥିଲା, ମେଡ଼ିଆନ୍ ବାହାର କରବାର୍ ଲାଗି, ଯେନ୍ଟା ସେ ବଡ଼ ଫର୍ମୁଲା ଏ ରେଞ୍ଜର ମେଡ଼ିଆନ୍ ବାହାର କରବାର୍ ଲାଗି ଗୋଟେ ଦେଇଥିଲା। ତାର ସାଙ୍ଗେ ସାଙ୍ଗେ ଆମର୍ ଟ୍ରେନ୍ର ଯୁଡ଼େ କ୍ୱେଶ୍ଚନ୍ ଦେଇଥିଲା, ଟ୍ରେନ୍ର କ୍ୱେଶ୍ଚନ୍ ଯୁଡ଼େ ଥିଲା, ପ୍ଲାଟଫର୍ମକେ ପାର କରୁଛି ଆଉ ଗୋଟେ ଖମ୍ବାକେ ପୋଲ୍ କରୁଛି କେତେ ଏତ୍କି ଟାଇମ୍ରେ, ତ ସେଟା ବି ଗୋଟେ ବାହାର କରବାର ଥିଲା ଟ୍ରେନ୍ର କ୍ୱେଶ୍ଚନ୍। ତାର ସାଙ୍ଗେ ସାଙ୍ଗେ ମେନ୍ସୁରେସନ୍ର ବି କ୍ୱେଶ୍ଚନ୍ ଥିଲା। ହେନ୍ତା କ୍ୱେଶ୍ଚନ୍ ଭଲ୍ କ୍ୱେଶ୍ଚନ୍ ମ୍ୟାଥ୍ର ଆସୁଛି। ଯେନ୍ମାନଙ୍କର ମ୍ୟାଥ୍ରେ ସ୍ପିଡ଼ ଅଛି, ସେମାନେ ବହୁତ ଭଲ୍ ମ୍ୟାଥ୍ରେ କରିପାରବେ। ଏଇଟା ମ୍ୟାଥ୍ ଗଲା। ଆଉ ଯେନ୍ଟା ସୋର୍ ନାଇଁ ହେବାର୍, ତାପରେ ଦେଖମା ଆମେ ଏବେ ଆମେ ସାଇନ୍ସ ପୋର୍ସନ୍ର ଦେଖମା, ସାଇନ୍ସ ପୋର୍ସନ୍ର କ୍ୱେଶ୍ଚନ୍। ସାଇନ୍ସ କହୁଛେ ମୁଇଁ, ନାଇନ୍ଥ କ୍ଲାସ୍ ଆଉ 10th କ୍ଲାସ୍ର ସାଇନ୍ସ ଭଲ୍ କରି ପଢ଼ି ଦଉନ୍। ଭଲ୍ କରି ଯଦି ପଢ଼ବେ, ଏଠାନ ମୋଷ୍ଟ କ୍ୱେଶ୍ଚନ୍ ଆସୁଛି। ଡାଇରେକ୍ଟ କେମିକାଲ ଫର୍ମୁଲାରୁ ବି, ଡାଇରେକ୍ଟ କେମିକାଲ ଫର୍ମୁଲା ଯେନ୍ଟା ମନେ କରୁନ୍ ସୋଡ଼ିୟମ୍ କ୍ଲୋରାଇଡ଼୍ NaCl, ଏନ୍ତା ନମ୍ବର ଗୋଟେ ପଚରଉଛି। ତାପରେ ଆମର ସେ ବୋର୍ସ ଇଠାନେ ପଡ଼ିଥିଲା, ରଦରଫୋର୍ଡ ମଡ଼େଲର ଗୋଟେ ପଡ଼ିଥିଲା, ରଦରଫୋର୍ଡ ମଡ଼େଲର। ତାପରେ ଏସିଡ୍ ବେସ୍ର କ୍ୱେଶ୍ଚନ୍ ଆସୁଛି ଆଉ ନର୍ମାଲ ଥିଓରିର ପଡ଼ୁଛି। ତାପରେ SI unit ବି ପଡ଼ୁଛି, SI unit ଆଉ ଆମର୍ ନ୍ୟୁମେରିକାଲର ବି ପଡ଼ୁଛି, ଯେନ୍ଟା ଇଥର ପଡ଼ିଥିଲା ଆମର୍ ରେଜିଷ୍ଟାନ୍ସ ଓମ୍ ହେ ଭିତରୁ ଆସିଥିଲା। ଏଇଟା ହେଇଗଲା ଆମର୍ ସାଇନ୍ସ ପୋର୍ସନ୍। ତାପରେ ଆମେ ଯିମା ରିଜନିଂ। ରିଜନିଂ ତ ବହୁତ ହି ଇଜି ଆସୁଛି, ବହୁତ ଇଜି, ରିଜନିଂରେ ବହୁତ ଇଜି। ଆମର୍ ଅର୍ଡ଼ର ର୍ୟାଙ୍କିଙ୍ଗରେ ଦୁଇ ତିନିଟା କ୍ୱେଶ୍ଚନ୍ ନେଉଛି, ଯେନ୍ତା ଗୋଟେ ଏନ୍ତା ଷ୍ଟ୍ରେଟ୍ ଲାଇନ୍ ସବେ ନର୍ଥକେ ଫେସ୍ କରୁଥିବନ୍, ସାତଟା ପର୍ସନର, ସେଭେନ୍ ପର୍ସନର। ତାପରେ ସାର୍କିଲ୍ର ଗୋଟେ ବି ସବେ ଭିତର ଆଡ଼େ ଦେଖୁଥିବେ, ହେ କ୍ୱେଶ୍ଚନ୍ ଆସିଥିଲା। ତାର୍ ବାଦ ଆମର୍ ABCD ଯେନ୍ କୋଡ଼ିଂ, ହେଟା ତିନିଟାରୁ ଚାରିଟା ଆସିଥିଲା ଅଲଗା ଅଲଗା ଟାଇପ୍ର। ତାପରେ ବ୍ଲଡ଼ ରିଲେସନ୍ର ଗୋଟେ ଆସିଥିଲା, ଇଜି କ୍ୱେଶ୍ଚନ୍ ବ୍ଲଡ଼ ରିଲେସନ୍। ତାର୍ ବାଦ ଆମର୍ ଯେନ୍ ନମ୍ବରର ପ୍ରିସିଡ଼ିଂ ଆଉ ଫଲୋଇଂ ଏନ୍ତା ସିମ୍ବଲର କେତେଟା ନମ୍ବର ଏନ୍ତାଟା ଅଛି। ତାପରେ ଇଭେନ୍ ଆଉ ଅଡ଼୍ ଭିତରେ ତାର ପ୍ରିସିଡ଼ିଂ ଆଉ ଫଲୋଇଂ ଆଇଦର ଇଭିନ୍ ନହେଲେ ଅଡ଼୍, ହେନ୍ତା ଟାଇପ୍ର ବି କ୍ୱେଶ୍ଚନ୍ ପଚରୁଛି। ଆଉ କରେଣ୍ଟ ଆଫେୟାର୍କେ ଯଦି ଯିମା ବୋଲେ, କରେଣ୍ଟ ଆଫେୟାର୍ ଜାନୁଆରୀ ଏଇଟା 2025ର ଜାନୁଆରୀରୁ ଅଗଷ୍ଟ ତକ୍ ମନେ ରଖୁନ୍। ଜାନୁଆରୀରୁ ଅଗଷ୍ଟ ତକ୍ ଯଦି ମନେ ରଖିଦେବେ, କାମ ଇଜିଲି ହେଇଯିବା। ତ ଯେନ୍ମାନଙ୍କର ଆଗାମୀ ସିଫ୍ଟରେ ଅଛି, ଅଲ୍ the best ସବକୁ ଗୁରୁକୁଲ ସମ୍ବଲପୁରୀ ତରଫରୁ। ଧନ୍ୟବାଦ।